ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ASO ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ପେମେଣ୍ଟ କରିବାରେ ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହେଉଛି, ଯଦି ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଇଜିଲି ପେମେଣ୍ଟଟି କରିପାରିବେ। ଏଇ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ବୁଝିପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ASOରେ ଆପଣମାନେ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ଏଇଟା ଆପଣମାନଙ୍କୁ ମାଗିବ ଯେ ପେ ଅନଲାଇନ୍। ଯଦି ଆପଣମାନେ ଜେନେରାଲ କାଟାଗୋରୀ, ତ ଆପଣମାନଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏମିତି କିଛି ଅପସନ୍ ଆସିବ, ଗୋ ଫର୍ ଅନଲାଇନ୍ ପେମେଣ୍ଟ। ତାପରେ କ୍ଲିକ୍ କରିବେ। କିଛି ସମୟ ଟିକେ ୱେଟ୍ କରିବେ, ତ ଆପଣମାନଙ୍କୁ ତେଜେରୀ ଚାଲାଣ ଉପରୁ ରିଡାଇରେକ୍ଟ କରିଦେବ। ସିମ୍ପଲ୍ ଆପଣମାନଙ୍କୁ ପୁରା ତଳକୁ ଆସିବେ। ଏଠି କିଛି ବି କରିବାର ନାହିଁ, କିଛି ଫିଲ୍ଅପ୍ କରିବାର ନାହିଁ। ସବା ତଳକୁ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ କିଛି ଏମିତି କିଛି ଆସିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଲେଖା ହେଇଛି ଆକ୍ସିସ୍ ବ୍ୟାଙ୍କ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ସିମ୍ପଲ୍ ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, ଯେଉଁଠି କହିବ ଯେ ରିମାର୍କ ଦେବା ପାଇଁ। ତ ଆପଣମାନେ ରିମାର୍କ କିଛି ବି ଦେଇପାରିବେ। ମୁଁ ଯେମିତି ଦେଉଛି କି ASO payment ଦେଇସାରିଲା ପରେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ବା ଆକ୍ସେପ୍ଟ ଦ ପେମେଣ୍ଟ IFMSକୁ ଆକ୍ସେପ୍ଟ କରିବେ। ଏଇଠି ଆପଣମାନଙ୍କୁ କ୍ୟାପଚା କିଛି ଦେଇଛି କୋଡ଼୍, ଯେଉଁଟାକି ଆପଣମାନଙ୍କୁ କ୍ୟାପଚା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ୍ୟାପଚା ଫିଲ୍ଅପ୍ କରୁଛି। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ କିଛି ସମୟ ଏଠି ୱେଟ୍ କରିବେ। ଏମିତି କିଛି ଆସିବ। ଆସି ସାରିଲା ପରେ ତ ଆପଣମାନଙ୍କ ଉପରେ 500 ଟଙ୍କା ପଳେଇ ଆସିଲା। ତ ଏଇଟା ଆପଣମାନଙ୍କୁ କିଛି ବି କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। କାର୍ଡ଼ ନମ୍ବର ଦେବେ, ମନ୍ଥ ଦେବେ, ଇୟର୍ ଦେବେ। ମନ୍ଥ ଇୟର୍ ହେଉଛି ଏକ୍ସପାୟାର ଡେଟ୍ ଆଉ ମନ୍ଥ। ତ ଆପଣମାନେ ଏହାକୁ ଦେଇଦେବେ। ଦେଇସାରିଲା ପରେ CVV ଦେବେ। CVV ଦେଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିସାରିଛି। ଯେହେତୁ ଫିଲ୍ଅପ୍ କରିସାରିଛି, ତ ମେକ୍ ପେମେଣ୍ଟ ଉପରେ ଆମେ ଏବେ କ୍ଲିକ୍ କରିବା। ତ ସିମ୍ପଲ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଏମିତି କିଛି ଆସିବ, ଯେଉଁଠିକି ଆପଣମାନଙ୍କ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କଲେ ତ ଆପଣମାନଙ୍କର ଆକାଉଣ୍ଟରୁ 500 ଟଙ୍କା କଟିଯିବ। ତ ସିମ୍ପଲ୍ ମୋର ଏଠି HDFC bank. ତ ଯେହେତୁ ମୋର OTP ପଳେଇ ଆସିଲା, ତ ଆପଣମାନେ ଦେଖି ମଧ୍ୟ ପାରୁଥିବେ ମୋ OTPଟି ପଳେଇ ଆସିଛି। ଏଇଠି OTPଟି ଫିଲ୍ଅପ୍ କରିବା। OTPଟି ଫିଲ୍ଅପ୍ କରିସାରିଲା ପରେ ଟିକେ ୱେଟ୍ କରିନେବା। OTPଟି ଫିଲ୍ଅପ୍ କରିଦେଉଛି ମୁଁ। OTPଟି ଫିଲ୍ଅପ୍ ହେଇଗଲା। ତ ସିମ୍ପଲ୍ ଏଠି କ'ଣ କରିବା ନା, ସବମିଟ୍ ବଟନ୍ ଉପରେ ଆମେ ଏବେ କ୍ଲିକ୍ କରିବା। ତ ଯେହେତୁ OTP fill up ହେଇଗଲା, OTP fill up ହେଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଏଇଟା ଆପଣମାନଙ୍କୁ କିଛି ବି କରିବାର ନାହିଁ, ବ୍ୟାକ୍ କରିବେନି। ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି, ଜମା ବି ବ୍ୟାକ୍ କରିବେ ନାହିଁ। କିଛି ସମୟ ଏଠି ୱେଟ୍ କରିବେ। ୱେଟ୍ କଲା ପରେ ତ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ପଳାଇ ଆସିବ। ସିମ୍ପଲ୍ ଏହାକୁ ଯଦି କ୍ରସ୍ କରୁଛନ୍ତି, ତଳକୁ ଆସିବେ। ଏଇଟା ଆପଣମାନଙ୍କୁ ଗୋଟେ ଡାଉନଲୋଡ଼ ଅପସନ୍ ଅଛି, ଏହାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଏଇଠି ଆପଣମାନେ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ଲେଖା ହେଇଛି 30 ସେକେଣ୍ଡ ୱେଟ୍। କେବେ ବି ଏଠି ଲେଖା ହେଇଛି ଯେଉଁ "To return immediately click here", ତାପରେ ଜମା କ୍ଲିକ୍ କରିବେନି। 30 ସେକେଣ୍ଡ ଟିକେ ୱେଟ୍ କରିନେବେ। ତ ମୁଁ ଏଠି 30 ସେକେଣ୍ଡ ୱେଟ୍ କରିନେଉଛି। ଦେଖିପାରୁଥିବେ, 30 ସେକେଣ୍ଡ ୱେଟ୍ କଲା ପରେ ମୁଁ ଜମା ବି ଭିଡ଼ିଓକୁ ସ୍କିପ୍ କରୁନି। ତ ଦେଖିବା ଯେ 30 ସେକେଣ୍ଡ ୱେଟ୍ କରିସାରିଲା ପରେ ତ ଆମ ଆଗରେ କ'ଣ ଆସୁଛି। ଏମିତି ଆସିବ ଯେ "Bank response could not be updated"। ତ ଏମିତି ଆସିବ। ତ ଆପଣମାନେ ଜମା ବି ଡରିବେନି। କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଇନି, ପଇସା ଆପଣମାନଙ୍କର ସେଫ୍ରେ କଟିଛି ବା ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ଅଛି। ତ ଡାଉନଲୋଡ଼ ଚାଲାଣ ଉପରେ କ୍ଲିକ୍ କରିବେ। ତ ଚାଲାଣ ଯାହା ଅଛି, ତ ଚାଲାଣଟା ଡାଉନଲୋଡ଼ କରିନେବେ। ସେଇ ଚାଲାଣ ମଧ୍ୟ ଆପଣମାନଙ୍କ ଲେଖିଥିବ ଯେ ପେମେଣ୍ଟ ସକ୍ସେସ୍। ତ ଏଠି ଆପଣମାନେ କିଛି ଡରିବାର ନାହିଁ। ତ ଡାଉନଲୋଡ଼ ଚାଲାଣ କରିନିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ୟୁଜର୍ ID password ଦେଇକି ଏବେ ଲଗ୍ଇନ୍ କରିବି। ତ ସିମ୍ପଲ୍ ଲଗ୍ଇନ୍ କଲା ପରେ ତ ଆପଣମାନଙ୍କୁ ଦେଖେଇବି ଯେ ପେମେଣ୍ଟଟି ଯେତେବେଳେ ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଆସୁଛି ପେମେଣ୍ଟ, ତ ପେମେଣ୍ଟ ଆପଣମାନେ କିପରି ସକ୍ସେସ୍ କରିପାରିବେ। ତ ସିମ୍ପଲ୍ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଲେଖା ହେଇଛି ଦେଖନ୍ତୁ ଏଠି ଭେରିଫାଏ ମାଇ ଅନଲାଇନ୍ ପେମେଣ୍ଟ, ତାପରେ ଲେଖା ହେଇଛି। ତାପରେ ଆପଣ ସିମ୍ପଲ୍ ଭାବରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ଆପଣମାନଙ୍କୁ ଏମିତିକି ଆସିବ। ଏଇଟା ଆପଣମାନେ ସିଲେକ୍ଟ କରିବେ ASO। ତାପରେ ଏଠି ଭ୍ୟୁ ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କର ପଳେଇ ଆସୁଛି ଯେ ନୋ ରେକର୍ଡ଼ ଫାଉଣ୍ଡ। ତ ଏଠି ଏଇଟା ଦେଖିକି ଆପଣମାନେ ଡରିବେନି ଯେ ଆମର ପେମେଣ୍ଟ ହେଇଗଲା, ବଟ୍ ଏଠି ରେକର୍ଡ଼ରେ କିଛି ଆସୁନି। ତ ଏଠି ଦେଖନ୍ତୁ, କିଛି ସମୟ ଛାଡ଼ିକି, ମିନିମମ୍ଟା 5 ମିନିଟ୍ ଛାଡ଼ିକି ଆପଣମାନେ ଚେକ୍ କରିବେ। ତ 5 ମିନିଟ୍ ଛାଡ଼ିକି ଚେକ୍ କଲା ପରେ ତ ଆପଣମାନଙ୍କର ପେମେଣ୍ଟଟି ସକ୍ସେସ୍ ହେଇଥିବ। ତ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆଉ ଥରେ ସେଇ ୱେବସାଇଟ୍କୁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଟିକେ ତଳକୁ ଆସିବା। ଆସିଲା ପରେ ଦେଖନ୍ତୁ, ଏଠି ପଳେଇ ଆସିଛି ଯେ ଆପ୍ଲାଏ ନାଉ ଅପସନ୍ ପଳେଇ ଆସିଛି। ତ ଆପଣମାନେ ସିମ୍ପଲ୍ ଭାବରେ ଦେଖିପାରୁଥିବେ, ଏଇଠି ପଳେଇ ଆସିଛି, ଆପ୍ଲାଏ ନାଉ ପଳେଇ ଆସିଛି, ମାନେ ଆମର ପେମେଣ୍ଟଟି କନଫର୍ମ ହେଇଯାଇଛି। ତ ପେମେଣ୍ଟ କନଫର୍ମ ହେବା ପାଇଁ ମିନିମମ୍ 10 ମିନିଟ୍ ସମୟ ଲାଗିବ। ତ ଆପଣମାନେ ଜମା ବି ଡରିବେ ନାହିଁ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି friend, bye bye, take care.